ମହାପ୍ରଭୁଙ୍କ ମହାଯାତ୍ରା ନା କେବେ ଅଟକିଛି ନା ଅଟକିବ। କିନ୍ତୁ ଏଥର ରଥଯାତ୍ରା ଟିକେ ଭିନ୍ନ ପ୍ରକାରର। ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ସହ ନିଜ ଘରେ ରହି ମନର ବଡ଼ଦାଣ୍ଡରେ ରଥଯାତ୍ରା ଧୂପକାଠି ସହ ଏଇ ମହାଯାତ୍ରାକୁ ପାଳନ କରିବା, ସେଇ ଉଲ୍ଲାସ ଆଉ ଉତ୍ସାହ ସହିତ।
ସମସ୍ତ ନମସ୍କାର, ମୁଁ ଜ୍ୟୋତି। ରଥଯାତ୍ରା ଅବସରରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ରଥଯାତ୍ରା ସେମିତି ଆମେ ପାଳିପାରିବା ନାହିଁ। ଏଥର ରଥଯାତ୍ରା ଟିକେ ଭିନ୍ନ ହବ। କାହିଁକି ଆପଣ ସମସ୍ତେ ଜାଣିଛନ୍ତି। ତା ମାନେ ନୁହେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ କରୁଣା ଆମ ଉପରେ ନାହିଁ। ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଜଗତର ପ୍ରତ୍ୟେକଟି ପ୍ରାଣୀର ଅନ୍ତରାତ୍ମା ଭିତରେ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ମଙ୍ଗଳଦୀପ ମାଧ୍ୟମରେ ଆପଣଙ୍କ ଘରକୁ, ଆପଣଙ୍କ ମନକୁ ଆହୁରି ପବିତ୍ର କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜେ ନିମନ୍ତ୍ରଣ ଦିଅନ୍ତୁ ନିଜ ଘରକୁ ଏଇ ରଥଯାତ୍ରାରେ। Stay tuned for the big revelation. ବହୁତ ଜଲ୍ଦି ଆପଣମାନେ ଜାଣିବେ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ରଥଯାତ୍ରାର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
କାଳିଆ ସାଆନ୍ତ ରଖିଛି ମନ, ଓଡ଼ିଶା ଓଡ଼ିଆ ସବୁରେ ମାନ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଏଥର ମନ ବଡ଼ଦାଣ୍ଡ। ଆସନ୍ତୁ ଜଗାକୁ ଆମେ ସୁମରଣା କରିବା, ଭକ୍ତି ନୈବେଦ୍ୟ ବାଢ଼ିଦେବା ରଥଯାତ୍ରା ଧୂପକାଠି ସହ। ଜୟ ଜଗନ୍ନାଥ।